କଣାସରେ ଜଣେ ଯୁବକଙ୍କ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଧାଂଶୁ ମହାପାତ୍ର ଓରଫ ହାପି ଆଜି ପୁରୀ କୋର୍ଟରେ ଆତ୍ମସମର୍ପଣ କରିଛି। ପରେ କୋର୍ଟ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସୁଧାଂଶୁଙ୍କର ଘର ଚାନ୍ଦପଡ଼ା କେନାଲ ରୋଡରେ ହୋଇଥିବା ବେଳେ ଗିରଫ ଭୟରେ ପାଟଣାଠାରୁ ସେ ଘଟଣାରେ ପରଠାରୁ ସେ ଫେରାର ହୋଇଯାଇଥିଲା। ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଏପରିକି ସ୍ଥାନୀୟ ବିଧାୟକ ମଧ୍ୟ ଚେତାବନୀ ଦେଇଥିଲେ ଯେ ଅଭିଯୁକ୍ତମାନେ ଆତ୍ମସମର୍ପଣ ନ କଲେ ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼ାଇ ଦିଆଯିବ। ପୂର୍ବରୁ ଏ ମାମଲାରେ କଣାସ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ମାମଲାରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅଭିଯୁକ୍ତମାନେ ଗତ 4 ତାରିଖରେ ଜଣେ ଯୁବକଙ୍କୁ ରାସ୍ତାରେ ଆକ୍ରମଣ କରିବା ସହିତ ତାଙ୍କ ଉପରେ ବୁଲେଟ୍ ଚଢ଼ାଇ ମାରି ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯାଇଥିଲା। ଭକ୍ତଙ୍କ ଗଡ଼ରେ ମୁକିମଙ୍କର ରଣହୁଙ୍କାର। କଳାହାଣ୍ଡି ଭବାନୀପାଟଣାର କୃଷ୍ଣାନଗରଠାରେ ଓଡ଼ିଶା ଜନତା କଂଗ୍ରେସର ବିଶାଳ ସମାବେଶ। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଓଡ଼ିଶା ଜନତା କଂଗ୍ରେସ ସଭାପତି ମୁକିମ କରୁଛନ୍ତି ପ୍ରଥମ ଦଳୀୟ ସମାବେଶ। ସମାବେଶରେ ଜନତା କଂଗ୍ରେସର ସଭାପତି ମହମ୍ମଦ ମୁକିମ ଉଦ୍ବୋଧନ ଦେବେ। ଆଉ ସମାବେଶରେ ବିଜେଡି କଂଗ୍ରେସର କିଛି ସ୍ଥାନୀୟ ନେତା ଜନତା କଂଗ୍ରେସରେ ସାମିଲ ହେବାର ଯୋଜନା ରହିଛି। ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। କମିଟି ଅଧ୍ୟକ୍ଷ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ କମିଟି ସଦସ୍ୟମାନେ ଆଜି ଶ୍ରୀମନ୍ଦିର ଭିତର ଭଣ୍ଡାର ଘରକୁ ଯାଇଛନ୍ତି। ସରକାରଙ୍କ ଏସ୍ଓପି ଆଧାରରେ ଭଣ୍ଡାର ଘରେ ରହିଥିବା ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି କରାଯିବ। ଭିତର ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, କେଉଁ କେଉଁ ଅଳଙ୍କାର ରହିଛି, ସେସବୁର ଗଣତି ମଣତି କରାଯିବ। ଚଳିତ ମାସ 9 ଦିନ ଧରି ଚାଲିବ ଏହି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। 11, 12, 19, 21, 23, 26, 28, 29 ଓ 30 ତାରିଖ ଯାଏଁ ଗଣତି କାର୍ଯ୍ୟ ଚାଲିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଷ୍ଟାଲିନଙ୍କୁ ଭେଟିଲେ ବିଜୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିଛନ୍ତି ବିଜୟ। ଷ୍ଟାଲିନଙ୍କର ବାସଭବନକୁ ଯାଇ ବିଜୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ବିଜୟଙ୍କୁ ଷ୍ଟାଲିନ କୁଣ୍ଢାଇ ନେଇ ବାସଭବନକୁ ନେଇଯାଇଥିଲେ। ବିରୋଧୀ ଦଳ ନେତା ତଥା ଷ୍ଟାଲିନଙ୍କର ପୁଅ ଉଦୟନିଧି ମଧ୍ୟ ଉପସ୍ଥିତ ଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ମଧ୍ୟ ହୋଇଥିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୟାନକୁ ନେଇ ବେଶ୍ ଚର୍ଚ୍ଚା। ଗତକାଲି ହାଇଦ୍ରାବାଦରେ 9400 କୋଟିର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 10 ବର୍ଷ ମଧ୍ୟରେ 2034 ସୁଦ୍ଧା 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। ତେଲେଙ୍ଗାନା ଦେଶର ଜନସଂଖ୍ୟାର 3%ରୁ କମ୍ ବାସ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର 30 ଟ୍ରିଲିୟନ ଡଲାରର ଭାରତୀୟ ଅର୍ଥନୀତିର ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜ୍ୟ ଜିଡିପିର 10% ଯୋଗଦାନ ଦେବାକୁ ଲକ୍ଷ୍ୟ ରଖିଛି। ଗୁଜରାଟ ମଡେଲକୁ ଉଲ୍ଲେଖ କରି ରେବନ୍ତ ରେଡ୍ଡି କହିଥିଲେ କି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେପରି ମୋଦିଙ୍କୁ ସାହାଯ୍ୟ କରିଥିଲେ, ସେହିପରି ପ୍ରଧାନମନ୍ତ୍ରୀ ମୋଦି ତେଲେଙ୍ଗାନାକୁ ଆଶୀର୍ବାଦ କରିବା ଏବଂ ଏହାର ବିକାଶରେ ସାଥ ଦେବା ଉଚିତ। ପ୍ରଧାନମନ୍ତ୍ରୀ ମଜାଳିଆ ଅନ୍ଦାଜରେ ମନ୍ତବ୍ୟ ଦେଇଥିଲେ, ମୁଁ ଆପଣଙ୍କୁ ସବୁକିଛି ଦେବାକୁ ପ୍ରସ୍ତୁତ। ଭାରତ ସରକାର ତାଙ୍କ 10 ବର୍ଷର ଶାସନରେ ଗୁଜରାଟକୁ ଯାହା ଦେଇଛନ୍ତି ତାହା ମୁଁ ଆପଣଙ୍କୁ ଦେବାକୁ ପ୍ରସ୍ତୁତ, କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କୁ ଯାହା ବି କିଛି ମିଳୁଛି ତାହା ଅଧା ରହିବ। ଆପଣ ଯେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି ସେଠାରେ ପହଞ୍ଚି ପାରିବେନି। ତେଣୁ ଏହାଠାରୁ ଭଲ ଆପଣ ମୋ ସହିତ ଯୋଡ଼ି ହୋଇଯାଆନ୍ତୁ। ନୟାଗଡ଼ରେ ଚାଞ୍ଚଲ୍ୟ। ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କ ହତ୍ୟା ଅଭିଯୋଗ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ଗଡ଼ିଲା ଯୁବକଙ୍କର ମୁଣ୍ଡ। ଓଡ଼ଗାଁ ଥାନାରେ 2 ଅଭିଯୁକ୍ତ ଅଟକ ରହିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ହଟିଲା ରାସ୍ତାରୋକ। ଅଭିଯୋଗ ଅନୁଯାୟୀ ଓଡ଼ଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଥିଲେ। କଦଳୀବନ୍ଧଠାରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆର ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଆସିନଥିଲା। ପରେ ଖଣି ମାଫିଆମାନେ ଆକ୍ରମଣ କରିଥିଲେ। ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ଦ୍ଦୟ ଭାବରେ ହାଣି ହତ୍ୟା କରିଛନ୍ତି। ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଥିବା ବେଳେ ଡାହାଣ ହାତର ପାପୁଲିଠାରୁ କାଟି ଦେଇଛନ୍ତି। ଏଥିସହିତ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି। ଅଜିତକୁ ନ୍ୟାୟ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଓଡ଼ଗାଁ ନୟାଗଡ଼ ରାସ୍ତାରେ ଶତାଧିକ ଗାଡ଼ି ଅଟକି ରହିଥିଲା। ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତିକ୍ରିୟା। ବାଲିଅନ୍ତା ଘଟଣାରେ ଲାଗିନାହିଁ ମବ୍ ଲିଞ୍ଚିଂ ଧାରା। ଘଟଣାରେ ସମ୍ପୃକ୍ତ ଲୋକଙ୍କ ଉପରେ ଲାଗିଛି ହତ୍ୟା ଅଭିଯୋଗ। ଜାତି ଧର୍ମ ଆଧାରରେ 5ରୁ ଅଧିକ ବ୍ୟକ୍ତି ସମ୍ପୃକ୍ତ ଥିଲେ ଭିଡ଼ ହିଂସା ଧାରା ଲାଗେ। ଯେଉଁମାନେ ଘଟଣାସ୍ଥଳରେ ଥିଲେ ସମସ୍ତେ ମବ୍ ଲିଞ୍ଚିଂ କରିନାହାନ୍ତି। ତଦନ୍ତରୁ ପ୍ରମାଣିତ ହେଲେ ଭବିଷ୍ୟତରେ ମବ୍ ଲିଞ୍ଚିଂ ଧାରା ଲାଗିବ। ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ଚିହ୍ନଟ କରାଯାଉଛି, ଆଉ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତଦନ୍ତ ଆଧାରରେ ଦଣ୍ଡ ଦିଆଯିବ।
ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଚେତିଲା କମିଶନରେଟ୍ ପୋଲିସ। ଡିଜିଙ୍କର ତାଗିଦ ପରେ ଆଜିଠାରୁ ସବୁ ଥାନାରେ ଆରମ୍ଭ ହୋଇଛି ବ୍ରିଫିଂ ପରେଡ୍। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସମସ୍ତ ଥାନାରେ ନିୟମିତ ଭାବରେ ବ୍ରିଫିଂ ପରେଡ୍ କରାଯିବ। ପରେଡ୍ ପରେ ସମ୍ପୃକ୍ତ ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ପ୍ରବଣ ଅଞ୍ଚଳ, ଅପରାଧୀଙ୍କର ଚଳନ, ଚାଲୁଥିବା ତଦନ୍ତ ସମ୍ପର୍କରେ ସମୀକ୍ଷା ଆଲୋଚନା କରିବାକୁ ଡିଜିପି ଗୁରୁତ୍ୱ ଦେଇଛନ୍ତି। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବାଲିଅନ୍ତା ପୋଲିସ ଦୁର୍ବଳତା ପଦାରେ ପଡ଼ିବା ପରେ ପୋଲିସ ବିଭାଗ ବଦନାମ ହୋଇଛି। ତେଣୁ ଆଗକୁ କିଭଳି ପୋଲିସ କାମ କରିବ ସେ ନେଇ ପୋଲିସ ଡିଜି ସବୁ ଜିଲ୍ଲାର SP, range DIG, police commissioner, ଡିସିପିଙ୍କୁ ତାଗିଦ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଶ୍ରୀଲଙ୍କା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା। ଏ ଲଘୁଚାପ କ୍ଷେତ୍ର କ୍ରମଶଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ECMWF ବା ୟୁରୋପିଆନ ମଡେଲ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଏ ଲଘୁଚାପ କ୍ଷେତ୍ର। 13 ତାରିଖରେ ଅବପାତରେ ଏହା ପରିଣତ ହେବ। ଅବପାତ କ୍ରମଶଃ ତାମିଲନାଡୁ ଉପକୂଳରେ ପହଞ୍ଚିବ। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଏ ମଡେଲ ଆକଳନ କରିଛି। ଲଘୁଚାପ ତାମିଲନାଡୁ ଉପକୂଳ ଯାଏଁ ଆସିବା ପରେ ଏହା କେଉଁ ଆଡ଼କୁ ଗତି କରିବ ତାହା ଜଣାପଡ଼ିବ। ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ସକ୍ରିୟ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଢେର ଅଧିକ ରହିଥାଏ। ତେଣୁ ସମ୍ଭାବ୍ୟ ଲଘୁଚାପକୁ ନେଇ ଭୟ ବଢ଼ୁଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। ବାତ୍ୟା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶା ସବୁବେଳେ ଆଗୁଆ। 24 ଘଣ୍ଟା 365 ଦିନ ଆମେ ପ୍ରସ୍ତୁତ। IMD ଅନୁମାନ ଅନୁସାରେ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଜିଠୁ ପୁଣି ଭିତର ରତ୍ନଭଣ୍ଡାର ଗଣତି ମଣତି। ରାଜ୍ୟ ସରକାରଙ୍କ SOP ଆଧାରରେ ମଧ୍ୟାହ୍ନ ଧୂପ ପରେ ଭିତର ଭଣ୍ଡାର ରତ୍ନ ଗଣତି ହେଉଛି। ଆଜି ଓ କାଲି 2 ଦିନ ଧରି ହେବ ଗଣତି। ମାର୍ଚ୍ଚ 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ରହିଥିବା ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ଆରମ୍ଭ ହୋଇଛି। ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ 57 ଘଣ୍ଟା 8 ମିନିଟ୍ ରତ୍ନଭଣ୍ଡାର ଗଣତି ହୋଇସାରିଛି। ଏପ୍ରିଲ 20ରୁ ପବିତ୍ର ଅକ୍ଷୟ ତୃତୀୟା ଓ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା 21 ଦିନର ବହୁଳ ନୀତିକାନ୍ତି ପାଇଁ ଏହା ବନ୍ଦ ରହିଥିଲା। ଆଜିଠୁ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ମଧ୍ୟାହ୍ନ ଧୂପ ପରେ ଅପରାହ୍ନ ପାଖାପାଖି 4ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଏହା ଚାଲିବ। ଏହି ସମୟରେ ଭିତର କାଠରୁ ଦର୍ଶନ ବନ୍ଦ ରହିବ। ଗଣତି ପ୍ରକ୍ରିୟା ଚାଲୁ ରହିଥିବା ସମୟରେ ଶ୍ରୀଜୀଉଙ୍କର ନୀତି ସମ୍ପାଦନ ଜାରି ରହିବ। ଅଧିକୃତ ପାଳିଆ ସେବକମାନେ ଜଗମୋହନ ଗର୍ଭଗୃହକୁ ନୀତି ସମ୍ପାଦନ ପାଇଁ ଯାଇପାରିବେ। ସାପ କାମୁଡ଼ାରେ ମହିଳାଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ଗାଁରେ ଘଟଣା। ରାତିରେ ଶୋଇଥିବା ସମୟରେ ମହିଳାଙ୍କୁ ସାପ କାମୁଡ଼ି ଦେଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରଲର। କଳାପାହାଡ଼ ନିକଟ ଭୁବନେଶ୍ୱର ଯୋଡ଼ା ଆସୁଥିବା ଅନିମା ବସ୍କୁ ଧକ୍କା ଦେଲା ଟ୍ରଲର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ବସ୍ରେ ଅଳ୍ପ ଯାତ୍ରୀ ଥିବାରୁ କାହାରି କିଛି କ୍ଷତି ହୋଇନାହିଁ। ବସ୍କୁ ଧକ୍କା ଦେଇଥିବା ଟ୍ରଲରକୁ ଜବତ କରିଛି ପୋଲିସ। ମାଲକାନଗିରିରେ OSRTC bus ଦୁର୍ଘଟଣାଗ୍ରସ୍ତ। 326 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ମାଲକାନଗିରି ସଦର ଉପଖଣ୍ଡ ବନ୍ଧଗୁଡ଼ା ନିକଟରେ ଦୁର୍ଘଟଣା। ଭଞ୍ଜନଗରରୁ କାଲିମେଳା ଆସୁଥିବା OSRTC bus ସହିତ ଧକ୍କା ହେଲା ଅଧିକାରୀଙ୍କ କାର। ଦୁର୍ଘଟଣାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ଡ୍ରାଇଭର ଗୁରୁତର ଆହତ। ଯୋଡ଼ା ପୌରାଞ୍ଚଳରେ ପଶିଲା ଗୋଠଛଡ଼ା ଦନ୍ତାହାତୀ। ଖାଦ୍ୟ ଅନ୍ୱେଷଣରେ ଧସେଇ ପଶିଲା ଗୋଠଛଡ଼ା ଦନ୍ତା। ଲୋକେ ଭୟଭୀତ। ତେବେ ଗୋଠଛଡ଼ା ଦନ୍ତା ଗୋଟିଏ ଘର ଭାଙ୍ଗିଥିବା ବେଳେ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ତାଣ୍ଡବ ରଚିଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ଗୋଠଛଡ଼ା ଦନ୍ତା ହାତୀକୁ ଘଉଡ଼ାଇ ନିକଟସ୍ଥ ଖଣ୍ଡବନ୍ଧ ଜଙ୍ଗଲକୁ ପଠାଇ ଦେଇଥିଲା। ହାତୀଟିର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବାଙ୍କି ବିଧାୟକ ବିଜେଡିରୁ ନିଲମ୍ବନ ପରେ ଗତ 4 ଦିନ ତଳେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ତାଙ୍କ ବାଙ୍କିସ୍ଥିତ କାର୍ଯ୍ୟାଳୟରେ ଏକ ବୈଠକ କରିଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନ ବିନା ଦଳୀୟ ଚିହ୍ନରେ ଲଢ଼ିବା ସହିତ ସଂଗଠନ ମଜବୁତ କରିବା ପାଇଁ ଆଲୋଚନା ହୋଇଥିଲା। ଆଉ ସେ ବୈଠକରେ 38 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଭ୍ୟ ଆଶିଷ ସାହୁ ଏବଂ ଡମ୍ପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ ପଟେଲ ଯୋଗ ଦେଇଥିଲେ, ଯାହାକି ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଥିବା ସୂଚନା। ଅନ୍ୟପଟେ ପ୍ରଣବ ପଟେଲ ଏବଂ ଆଶିଷ ସାହୁଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ପଞ୍ଚାୟତରେ ବିଭତ୍ସ ହତ୍ୟାକାଣ୍ଡ। ପଡ଼ୋଶୀଙ୍କର ମରଣାନ୍ତକ ଆକ୍ରମଣରେ ନଣନ୍ଦ କମଳା ସେଠୀଙ୍କର ମୃତ୍ୟୁ, ଭାଉଜ ଶକୁନ୍ତଳା ସେଠୀ ଗୁରୁତର। କଟକ ବଡ଼ ମେଡିକାଲରେ ସଙ୍କଟାପନ୍ନ ଅବସ୍ଥାରେ ଭର୍ତ୍ତି। ହରିପୁର ଗ୍ରାମର ସୁରେନ୍ଦ୍ର ସେଠୀ ଘର ଛାତ ପଡ଼ିବା ଲାଗି ସେଣ୍ଟ୍ରିଂ ହେଉଥିଲା। ଏହି ସମୟରେ ସାମାନ୍ୟ ପଟା ପଡ଼ୋଶୀ ମାନସ ଜେନାଙ୍କ ସୀମାକୁ ପଡ଼ିଯାଇଥିଲା। ଏଥିରେ ମାନସ ଉତ୍ତ୍ୟକ୍ତ ହୋଇ ଆସି ସୁରେନ୍ଦ୍ରଙ୍କର ଭଉଣୀ କମଳାଙ୍କୁ ହାଣି ପକାଇଥିଲେ। ଭାଉଜ ଶକୁନ୍ତଳାଙ୍କୁ ବି ଛାଡ଼ି ନଥିଲେ। ଉଭୟ ଗୁରୁତରଙ୍କୁ ଖଇରା ଓ ପରେ ଭଦ୍ରକ କଟକ ନିଆଯାଇଥିଲା। ସେଠାରେ କମଳାଙ୍କ ମୃତ୍ୟୁ ଘଟିଛି। ସୁରେନ୍ଦ୍ର ଏନେଇ ଖଇରା ଥାନାରେ ଅଭିଯୋଗ କରିବା ପରେ ଖଇରା ପୋଲିସ ଜଣେ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ସାମାନ୍ୟ କଥାକୁ ନେଇ ବଚସା ଓ ଆକ୍ରମଣ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୁନ୍ଦରଗଡ଼ର ଭସ୍ମା ଥାନା ଅଞ୍ଚଳରେ ବର୍ବରତା। ଭସ୍ମା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା, ପରେ ହଣାହଣି ହୋଇଥିଲା। ପରେ ଅଧ କିଲୋମିଟର ଘୋଷାଡ଼ି ନେବା ପରେ ବାଇକ୍ରେ ବସାଇ ଯୋଗୀମାଲ ଗାଁର ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ସେ ଛାଡ଼ିଦେବାକୁ ହାତ ଯୋଡ଼ି ଅନୁରୋଧ କରିଥିଲେ ମଧ୍ୟ ଅଭିଯୁକ୍ତ ଶିବା ତା ସହଯୋଗୀ କିଛି ଶୁଣିନଥିଲେ। ମାଡ଼ରେ ତାଙ୍କ ସାରା ଦେହ ରକ୍ତରେ ଜୁଡ଼ବୁଡ଼ ହୋଇଯାଇଥିଲା। ଏହି ସମୟରେ ଭସ୍ମା ଥାନାରେ ଜଣେ ଏଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ମଙ୍ଗସପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ ତାଙ୍କୁ ସୁନ୍ଦରଗଡ଼କୁ ସ୍ଥାନାନ୍ତର କରାଯାଇଛି। ମଣ୍ଟୁ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିବା ପରେ ଏକଥା ସାମ୍ନାକୁ ଆସିଛି। ମଣ୍ଟୁଙ୍କର ପତ୍ନୀ ଡୁଲେଶ୍ୱରୀ ଭସ୍ମା ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିବାକୁ ତନାଘନା ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଖରାନାସୀ ଗ୍ରାମରେ ଅଭାବନୀୟ ଘଟଣା। ଜ୍ୱାଇଁ ମନୋରଞ୍ଜନ ଗିରି ଗୁରୁତର ଆହତ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭାଇରାଲ ହେଉଛି ସଂଘବଦ୍ଧ ଆକ୍ରମଣର ଭିଜୁଆଲ। ଖରିନସୀ ଗ୍ରାମର ମନୋରଞ୍ଜନ ଗିରି ଏବଂ ତାଙ୍କର ପତ୍ନୀଙ୍କ ମଧ୍ୟରେ ପାରିବାରିକ କଳହ ଯୋଗୁଁ ମନୋରଞ୍ଜନ ତାଙ୍କର ପତ୍ନୀଙ୍କୁ ମାଡ଼ ମାରି। ଜମ୍ବୁ ଗ୍ରାମରେ ଥିବା ମନୋରଞ୍ଜନଙ୍କର ଶ୍ୱଶୁର ଘର ଲୋକ ଘଟଣା ବିଷୟରେ ଜାଣିବା ପରେ ମନୋରଞ୍ଜନ ଘରେ ପହଞ୍ଚି ସଂଘବଦ୍ଧ ଆକ୍ରମଣ କରିଥିଲେ। ଉଭୟଙ୍କ ମଧ୍ୟରୁ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ବିଚ୍ ଫ୍ୟାସନ୍ ୱିକ୍ ର୍ୟାମ୍ପରେ ଧୁମ୍ ମଚାଇଲେ କୁନି କୁନି model. Next Gen Fashion Tour and Lifestyle ପକ୍ଷରୁ ପୁରୀରେ ଏଭଳି ଏକ ଫ୍ୟାସନ୍ ୱିକ୍ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ହିତେନ୍ଦ୍ର ସାଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଥିରେ ସମସ୍ତେ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କୁନି କୁନି ମଡେଲ, ମୁମ୍ବାଇ, କଲିକତା, ଭୁବନେଶ୍ୱର ଆଦିରୁ ଆସିଥିବା 16 ଜଣ ପେସାଦାର ମଡେଲ 10ଟି ଫ୍ୟାସନ୍ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ ପରିଧାନ କରି ର୍ୟାମ୍ପ ୱାକ୍ କରିଥିଲେ। ମୁମ୍ବାଇ ସେଲିବ୍ରିଟି ଡିଜାଇନର ପଙ୍କଜ କୁମାର, ହେମନ୍ତ ଏବଂ ଅନ୍ୟ ଡିଜାଇନରମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ରାପର ଥମ୍ସନ୍ ମଧ୍ୟ ଆସିଥିଲେ। ସେହିପରି ମିସ୍ ଟିନ୍ ୟୁନିଭର୍ସ ଟ୍ରିସା ରାୟ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଗୋପୀ ବହଲପୁର ଗାଁରେ କୋଇଲା ଖଣି ଯୋଗୁଁ କ୍ଷତିଗ୍ରସ୍ତ ଆଦିବାସୀ ପରିବାର ମହିଳାଙ୍କର ଧାରଣା 126 ଦିନରେ ପହଞ୍ଚିଛି। ଶୀତ, ଖରା, ବର୍ଷାକୁ ଖାତିର ନ କରି ଖଣି ଖାଦାନ ହେଉଥିବା ସ୍ଥାନରେ ପିଲା ଛୁଆଙ୍କୁ ନେଇ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ନାଲକୋର କୋଇଲା ଖଣି ପାଇଁ ଗାଁଟି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବ, ଲୋକଙ୍କୁ ସବୁ ଚାଷ ଜମି ଅଧିଗ୍ରହଣ ହେବ। ତେଣୁ ଗ୍ରାମବାସୀ ପରିବାରରୁ ଜଣକୁ ସ୍ଥାୟୀ ନିଯୁକ୍ତି, ଉପଯୁକ୍ତ କ୍ଷତିପୂରଣ ଦାବି କରିଆସୁଛନ୍ତି। ପ୍ରଶାସନ ଓ ପୋଲିସ ବହୁବାର ଲୋକଙ୍କୁ ଧାରଣାରୁ ହଟାଇବାକୁ ଚାପ ପକାଉଥିଲେ ମଧ୍ୟ ଲୋକଙ୍କର ଦାବି ପ୍ରତି ଆଦୌ ଧ୍ୟାନ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଏଠାରେ ଏମିତି ପଡ଼ି ରହି ଜୀବନ ଦେବେ ପଛେ ଗାଁ ମାଟି ଛାଡ଼ିବେ ନାହିଁ ବୋଲି ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି ଏହି ମହିଳା। ଦେବଗଡ଼ ପୌର ପରିଷଦ ସଫେଇ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ଅଫିସ ସମ୍ମୁଖରେ ପ୍ରତିବାଦ ଧାରଣା ଦେଇଛନ୍ତି। 3 ଦିନ ହେଲା ଦେବଗଡ଼ ସହର ରାସ୍ତା ଉପରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହୁଛି। ଇପିଏଫ୍ଓ ଟଙ୍କା ଜମା କରୁନଥିବା ଅଭିଯୋଗରେ ସଫେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାର୍ଚ୍ଚ ମାସର ଦରମା ନ ମିଳିବା ଯୋଗୁଁ ଇପିଏଫ୍ଓ ଟଙ୍କା ପୈଠ ନ କରି ଚଳୁ କରାଯାଉଥିବା ଅଭିଯୋଗ ହୋଇଛି। ସଫେଇ କର୍ମଚାରୀଙ୍କ ନିଯୁକ୍ତି ଦାୟିତ୍ୱରେ ଠିକା ସଂସ୍ଥା ପୌର ପ୍ରଶାସନ କାର୍ଯ୍ୟରୁ ବାହାର କରିଦେଇଛି। କର୍ମଚାରୀଙ୍କର ଇପିଏଫ୍ଓ ଟଙ୍କା ପୈଠ ହୋଇଥିବା ରସିଦ ଏବଂ ଅନ୍ୟାନ୍ୟ କାଗଜପତ୍ର ଦାଖଲ କରିବା ପାଇଁ ଠିକା ସଂସ୍ଥାକୁ ନୋଟିସ୍ କରାଯାଇଛି। କିନ୍ତୁ ଠିକା ସଂସ୍ଥା କୌଣସି କାଗଜପତ୍ର ଦେଉନଥିବାରୁ ମାର୍ଚ୍ଚ ମାସର ଦରମା ହୋଲ୍ଡ କରିଦିଆଯାଇଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଦାବି ପୂରଣ ନହେଲେ ସଫେଇ କର୍ମଚାରୀ କାର୍ଯ୍ୟକୁ ଆସିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପୁରାଣ ପ୍ରସିଦ୍ଧ ତଥା ଐତିହାସିକ ସ୍ଥଳ ମହେନ୍ଦ୍ରଗିରିରେ ଆସନ୍ତା ଜୁନ୍ 1 ତାରିଖ ଠାରୁ 9 ତାରିଖ ଯାଏଁ ଏକ ମହାମେଳା ଅନୁଷ୍ଠିତ ହେବ। ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ଯୋଗଦେବେ। ସେ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ମେଳା ଆୟୋଜନ କମିଟିର ସଦସ୍ୟମାନେ ଏକତ୍ରିତ ହୋଇଛନ୍ତି। ସମସ୍ତ ସୁବିଧା କିଭଳି କରାଯାଇପାରିବ, ସମସ୍ତେ ଏକତ୍ରିତ ଭାବରେ ମେଳାର ଆୟୋଜନ କମିଟିର ସଦସ୍ୟ ମହନ୍ତ ରାମାନନ୍ଦ ଦାସ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶାସନକୁ ଏ ବାବଦରେ ଅନୁରୋଧ କରିଛନ୍ତି। ମହେନ୍ଦ୍ରଗିରି ଭଳି ଏକ ପବିତ୍ର କ୍ଷେତ୍ର ଆଜି ଯାଏଁ ଅବହେଳିତ ହୋଇ ପଡ଼ି ରହିଛି। ଉନ୍ନତି ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ଏ କ୍ଷେତ୍ରରେ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି ରହିଛି, ଯାହା ଶୁଦ୍ଧତା ବଜାୟ ରଖିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଭୁବନେଶ୍ୱରଠାରେ ପରିଚୟ ଫାଉଣ୍ଡେସନ ପକ୍ଷରୁ ପରିଚୟ ମାତୃଶକ୍ତି ସମ୍ମାନ 2026ର ପ୍ରଥମ ସଂସ୍କରଣକୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 12 ଜଣ ପ୍ରତିଭାଙ୍କୁ ସମ୍ମାନିତ କରିଥିଲେ। ସମାଜର ଉନ୍ନତି ପାଇଁ ମହିଳାମାନେ କରୁଥିବା ଭଲ କାମକୁ ପ୍ରୋତ୍ସାହିତ କରିବା, ସେମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଫାଉଣ୍ଡେସନର ପ୍ରତିଷ୍ଠାତା ରୋଜାଲିନ ମିଶ୍ରଙ୍କ ନେତୃତ୍ୱରେ ପ୍ରୟାସ କରାଯାଇଛି। ଏ କାର୍ଯ୍ୟକ୍ରମକୁ ପ୍ରୟାସ ଏବଂ ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ ମଧ୍ୟ ସହଯୋଗ କରିଥିଲେ। ଚଳିତ ବର୍ଷ ଏହି ସମ୍ମାନ ସମାରୋହର ପ୍ରଥମ ବର୍ଷ ହୋଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ସମ୍ମାନିତ ମହିଳାମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ବିଶ୍ୱ ମାତୃ ଦିବସ ଅବସରରେ ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନ ପକ୍ଷରୁ ପ୍ରେସ୍ ସମ୍ମିଳନୀ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ବହୁ ପୀଡ଼ିତ ପରିବାର ସେମାନଙ୍କର ହଜିଯାଇଥିବା ସନ୍ତାନ, ହତ୍ୟାର ଶିକାର ହୋଇଥିବା ପ୍ରିୟଜନଙ୍କ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ବର୍ଷ ବର୍ଷ ଧରି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ଶିଶୁ ଅପହରଣ, ନାରୀ ନିର୍ଯାତନା ଭଳି ସମ୍ବେଦନଶୀଳ ଘଟଣାରେ ପୋଲିସ ପ୍ରଶାସନ ପକ୍ଷରୁ ଭରସା ତୁଟି ଯାଇଥିବା ଏ ପରିବାରମାନେ ଅଭିଯୋଗ କରିଛନ୍ତି। ସଂଗଠନ ସଭାପତି ସୁବ୍ରତ କୁମାର ଦାସଙ୍କ ନେତୃତ୍ୱରେ ଏହି ପୀଡ଼ିତ ମାଆମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି ନ୍ୟାୟ ପାଇଁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ସୁଫଳ ମିଳୁନାହିଁ। ଯଦି ଆଗାମୀ ଦିନରେ ସରକାର ଦାବି ପୂରଣ ନ କରନ୍ତି, ତେବେ ନ୍ୟାୟ ପାଇଁ ଲଢ଼େଇ ସଂଗଠନ ରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନ ତୀବ୍ର କରିବ ବୋଲି ଚେତାବନୀ ଦେଇଛି। ଭୁଲ ଇଞ୍ଜେକ୍ସନ ନେଇଗଲା ଜୀବନ। ବଲାଙ୍ଗୀରରେ ଅଭାବନୀୟ ଘଟଣା ଘଟିଯାଇଛି। କ୍ୱାକ୍ର ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀର ମୃତ୍ୟୁ। ମୃତକ ହେଉଛନ୍ତି କରଲାପିଟା ଗାଁର କୌଶଲ୍ୟା ପନିକା। ଗତକାଲି ସକାଳୁ ଅସୁସ୍ଥ ହୋଇ ଅନୁଭବ କରିଥିଲେ କୌଶଲ୍ୟା। ତେଣୁ ଗାଁର ଟୁନୁ ବଗର୍ତ୍ତୀଙ୍କ କ୍ଲିନିକକୁ ଚିକିତ୍ସା ପାଇଁ ଯାଇଥିଲେ। କ୍ୱାକ୍ ଜଣକ କୌଶଲ୍ୟାଙ୍କୁ ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ ଇଞ୍ଜେକ୍ସନ ନେବାର କିଛି ସମୟ ପରେ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ୍ୟୁ ହେବା ପରେ କ୍ୱାକ୍ ଟୁନୁ ବଗର୍ତ୍ତୀ ତାଙ୍କ କ୍ଲିନିକକୁ ବନ୍ଦ କରି ଫେରାର ମାରିଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କର ଚାପରେ ପରିବାର ଲୋକ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ମୁରିବାହାଲ ପୋଲିସ ଘଟଣାସ୍ଥଳକୁ ଯାଇ ଆସିଥିବା ବେଳେ ପରିବାର ଲୋକେ କୌଣସି ମାମଲା ଦେଇନାହାନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆରୁ ଆରମ୍ଭ ହୋଇଥିବା ନ୍ୟାୟ ପଥେ ପଦଯାତ୍ରା ରଘୁନାଥପୁରରେ ପହଞ୍ଚିବା ପରେ କଟକ ଜିଲ୍ଲାରେ ପାଦ ଦେଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପରେ ବିସ୍ଥାପିତ ପ୍ରଭାବିତ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନ୍ୟାୟ ଯାତ୍ରା ଚାଲିଛି। ଧାନ, ପାନ, ମୀନକୁ ନେଇ ଗର୍ବ କରୁଥିବା ଢିଙ୍କିଆ ଚାରି ଦେଶରେ ଜିନ୍ଦଲ କମ୍ପାନୀର ତାର ଆତଙ୍କରାଜ ଚଳାଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା। ଆସନ୍ତା 14 ତାରିଖରେ ରାଜଧାନୀରେ ରାଜ୍ୟର କୋଣ ଅନୁକୋଣରୁ ଶିଳ୍ପ ଦ୍ୱାରା ପ୍ରତାରିତ ଅଞ୍ଚଳବାସୀ ଯୋଗଦେବା ସହିତ କଂଗ୍ରେସ ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଇରାନର ପ୍ରସ୍ତାବକୁ ଖାରଜ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନର ପିଜିସନ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଟ୍ରମ୍ପ। ତେହରାନର ପ୍ରସ୍ତାବ ପସନ୍ଦଯୋଗ୍ୟ ନୁହେଁ। ୱାଶିଂଟନ ଅସ୍ତ୍ରବିରତିକୁ ଗ୍ରହଣ କଲାନି ତେହରାନ। ଶାନ୍ତି ଆଲୋଚନା ପୁନଃ ଆରମ୍ଭ କରିବା ଏବଂ ହରମୁଜ ପ୍ରଣାଳୀକୁ ପୁଣି ଖୋଲିବା ନେଇ ଆମେରିକା ଇରାନକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ହରମୁଜ ପ୍ରଣାଳୀ ଉପରେ ଇରାନର ସାର୍ବଭୌମତ୍ୱକୁ ସ୍ୱୀକୃତି, କଟକଣା ପ୍ରତ୍ୟାହାର ଏବଂ ଭବିଷ୍ୟତର ଆକ୍ରମଣ ବିରୋଧରେ ଗ୍ୟାରେଣ୍ଟି ଦାବି କରି ଆସୁଛି ତେହରାନ। ବିଶ୍ୱରେ ଯୁଦ୍ଧକୁ ନେଇ ତୈଳ ସଙ୍କଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଅପିଲ। ପେଟ୍ରୋଲ ଡିଜେଲ କମ୍ ଉପଯୋଗ କର, ଇ ଯାନ ଅଧିକ ବ୍ୟବହାର କରିବାକୁ ମୋଦିଙ୍କର ପରାମର୍ଶ। ଜରୁରୀ ଆବଶ୍ୟକ ନହେଲେ ଘରୁ କାର୍ ବାହାର ନ କରିବାକୁ କହିଲେ ମୋଦି। ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବାକୁ ପଡ଼ିବ। ଯୁଦ୍ଧ ସ୍ଥିତି ଯୋଗୁଁ ଭାରତ ଆଗରେ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବାକୁ ଆହ୍ୱାନ। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅପିଲ। ଏକ ବର୍ଷ ପର୍ଯ୍ୟନ୍ତ ବିଦେଶ ନ ଯିବାକୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ବହୁ ଦର୍ଶନୀୟ ସ୍ଥାନ ରହିଛି, ସେ ସବୁ ସ୍ଥାନକୁ ବୁଲିବାକୁ ଯିବାକୁ କହିଲେ ମୋଦି। ତେଲେଙ୍ଗାନାରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, କରୋନା ବେଳେ ଯେଉଁଭଳି ଆମେ work from home, online video କନଫରେନ୍ସିଂରେ କାମ କରୁଥିଲେ, ଏବେ ସେହି ସମୟ ଆସିଛି। ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ କରିବା ସମୟର ଆହ୍ୱାନ ହୋଇଛି। ଏପରିକି କୌଣସି ଦୂର ସ୍ଥାନକୁ ସାମଗ୍ରୀ ପଠାଇବାକୁ ହେଲେ ଗାଡ଼ି ନୁହେଁ ବରଂ ଟ୍ରେନ୍, ମାଲଗାଡ଼ିରେ ପଠାଇବାକୁ କହିଛନ୍ତି ମୋଦି। ଏହାଦ୍ୱାରା ଡିଜେଲ ଖର୍ଚ୍ଚ କମିବ। ଆମକୁ ସଙ୍କଟ ରକ୍ଷା କରିବା ପାଇଁ ସଂକଳ୍ପ ନେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥ ହତ୍ୟାକାଣ୍ଡ ଘଟଣାରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଜଣେ ସାର୍ପ ସୁଟରକୁ ସମେତ 3 ଜଣ ଗିରଫ। ସମସ୍ତ ଅଭିଯୁକ୍ତଙ୍କୁ ଧରାଇଦେଲା ୟୁପିଆଇ ପେମେଣ୍ଟ। ଟୋଲ୍ ପ୍ଲାଜାରେ ୟୁପିଆଇ ପେମେଣ୍ଟ କରିଥିଲେ ଅପରାଧୀ। କୋଲକାତା ବୋଲି ଟୋଲ୍ ପ୍ଲାଜାରେ ୟୁପିଆଇ ପେମେଣ୍ଟ କରିଥିଲେ ଅପରାଧୀ। ୟୁପିଆଇ ପେମେଣ୍ଟ ଆଧାରରେ ଅଭିଯୁକ୍ତଙ୍କୁ ଠାବ କରିବାରେ ପୋଲିସ ସଫଳ ହୋଇଛି। ଆଜି 21 ଦିନରେ ଚଳଚଞ୍ଚଳ ରଥଖଳା। ରଥଖଳା ଲାଗିଛି ପଡ଼ିଛନ୍ତି 200ରୁ ଅଧିକ ରଥ ନିର୍ମାଣ ସେବକ। 20 ଦିନ କାମରେ 3 ରଥର ମୋଟ 42 ଗୋଟି ଚକରୁ ଆଜି ସୁଦ୍ଧା 20 ଗୋଟି ଚକ ନିର୍ମାଣ ହୋଇସାରିଛି। 3 ରଥର ଚକ ନିର୍ମାଣ ସହିତ 3 ରଥର ଯୋଜା ଏବଂ ମୁହାଟ ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି। ଶୀତଳଷଷ୍ଠୀ ବେଳକୁ ପରମ୍ପରା ମୁତାବକ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଭୂଇଁ ସଂଲଗ୍ନ ହେବ।
ଲାଗିଛନ୍ତି 200ରୁ ଅଧିକ ରଥ ନିର୍ମାଣ ସେବକ। ଏହା ସହିତ କେଉଁଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେଥିପାଇଁ ରୂପକାର ସେବକମାନେ ମଧ୍ୟ ରୂପ ଖୋଦେଇରେ ବ୍ୟସ୍ତ ରହିଛନ୍ତି। ମହାରଣା ସେବକମାନେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ପୁରୀ ବେଳାଭୂମିରେ ଆଜି ବୁଡ଼ି ଯାଉଥିବା ବେଳେ 8 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ତେବେ ସେକ୍ଟର 8 ବାଥିଂ ଜୋନ୍ରେ ଝାଡ଼ଖଣ୍ଡ ରକି ଚାଟାର୍ଜୀ, ସେହିପରି ସେକ୍ଟର 3 ବାଥିଂ ଜୋନ୍ରେ ଝାଡ଼ଖଣ୍ଡ ଉତ୍ତମ କେଶରୀ, ଅଙ୍କିତ କୁମାର ଶାହ ଏବଂ ସେକ୍ଟର 8ରେ ପଶ୍ଚିମବଙ୍ଗ 24 ପ୍ରଗଣାର ବିଶାଲ ପରମଣିକ, ମାନସ ପାଲ, ସୁପ୍ରିୟ ମଣ୍ଡଳକୁ ଉଦ୍ଧାର କରାଯାଇଛି। ସେହିପରି ସେକ୍ଟର 3ରେ ଛତିଶଗଡ଼ ସନ୍ତୋଷ ଭାଗତ, ସୋନିଆ ଭାଗତ ଦମ୍ପତିଙ୍କୁ ଲାଇଫଗାର୍ଡ ଉଦ୍ଧାର କରିଛନ୍ତି। ଆଉ ସମସ୍ତ ଉଦ୍ଧାର ପର୍ଯ୍ୟଟକ ସୁସ୍ଥ ଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି